ନମସ୍କାର friends, welcome to our channel Mister Bijay. ଚାଲନ୍ତୁ ଜାଣିନେବା ଆଜିର ଟପିକ୍ଟି କ'ଣ ଅଛି। ପ୍ରିୟ ବନ୍ଧୁମାନେ, ଆଜିର ଟପିକ୍ଟି ହେଉଛି OSSC CGL, Odisha Staff Selection Commission ତରଫରୁ ଆନାଉନ୍ସ କରାହେଇଛି ସିଜିଏଲ୍ର ଗ୍ରୁପ୍ ବି ଓ ଗ୍ରୁପ୍ ସି କେବେ ବାହାରୁଛି, କେମିତି ପକାଇବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସେସବୁ ତୁମକୁ ଏ ବିଷୟରେ କହିଦେବି ଏବଂ କେଉଁ ତାରିଖରୁ କେଉଁ ତାରିଖ ଭିତରେ ଆପ୍ଲାଏ କରିବେ ସେ ମଧ୍ୟ କହିଦେବି। ଏବେ ତୁମେ ଦେଖିପାରୁଥିବ ନିଜେ ପିଲାମାନେ, SSC CGL Group B and Group C ରିକ୍ରୁଟମେଣ୍ଟର 2022ର apply online ବାହାରି ସାରିଲାଣି। 943 ପୋଷ୍ଟ, କିନ୍ତୁ କେଉଁ ଡେଟ୍ରୁ କ'ଣ ବାହାରିବ ସେ ବିଷୟରେ କଥା ହେଇଯିବା। ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଆର ଆପ୍ଲାଏ ଡେଟ୍ଟି ହେଉଛି, ନିଜେ ଦେଖିପାରୁଥିବେ, ଆର ଆପ୍ଲାଏ ଡେଟ୍ ହେଉଛି 11/11/2022ରୁ ଷ୍ଟାର୍ଟ ହେବ। ଅର୍ଥାତ୍ ଏବେ ହେଇନି, 11 ତାରିଖରୁ, ଆସନ୍ତା 11 ତାରିଖରୁ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ହେବ ଡିସେମ୍ବର 10 ତାରିଖ। ଏଇ ତାରିଖ ଭିତରେ ତୁମେମାନେ ଆପ୍ଲାଏ କରିପାରିବ ଏଇ ଫର୍ମଟିକୁ, ବୁଝିପାରିଲେ? ତାପରେ ଏଥିରେ ମିନିମମ୍ ଏଜ୍ ଦେଇଛି 21। ମିନିମମ୍ ଏଜ୍ଟା ହେଉଛି 21, ଲାଷ୍ଟ ହେଉଛି 38 ବର୍ଷ। ଏଇ ଏଜ୍ର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଏବଂ କ'ଣ ରହିଛି ତା ବିଷୟରେ ଆଉ ଆଗକୁ ଜାଣିବା ଏବଂ ଡକୁମେଣ୍ଟ କ'ଣ ଦରକାର, ତାପରେ କେଉଁ କେଉଁ ଭ୍ୟାକେନ୍ସି ପାଇଁ କେତେ ସିଟ୍ ଆଭେଲେବୁଲ୍ ଅଛି ଏବଂ କ୍ୟାଣ୍ଡିଡ଼େଟ୍ କେତେ ପଢ଼ିଥିବା ଦରକାର। ଏଠି ଦେଖିପାରୁଥିବେ, candidate should possess any degree, ମାନେ ତୁମର ଯେକୌଣସି ଡିଗ୍ରୀ ସାର୍ଟିଫିକେଟ୍ ଥିବା ଦରକାର। ଏବଂ କେଉଁ ପୋଷ୍ଟ ରହୁଛି, କ'ଣ ରହୁଛି, ସେଇଟା ଦେଖିନେବା। ଏବେ ଦେଖିପାରୁଥିବେ, Assistant City CG CST, Assistant City CST ପାଇଁ 107 ପୋଷ୍ଟ, ଅଡ଼ିଟର ପାଇଁ 220 ପୋଷ୍ଟ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର GPEO ଯେଉଁଟାକି ଆସିବ 87 post, handicraft promotion officer 48 post, Inspector of Cooperative Society 72 post, Inspector of Supplier 110 post, Junior କରେକ୍ସନାଲର 20 post, ଏମିତି ସବୁ। ତାପରେ ରହିଛି ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ହେଉଛି 26 post, Small Saving and Financial Inclusion Officer ହେଉଛି 9 ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟ ହେଉଛି 193 ପୋଷ୍ଟ ଏବଂ ଜୁନିୟର କ୍ଲର୍କ ହେଉଛି 51ଟି ପୋଷ୍ଟ। ଟୋଟାଲ ପୋଷ୍ଟ ହେଉଛି 943ଟି। ଟୋଟାଲ ହେଉଛି 943ଟି ପୋଷ୍ଟ। ଆସନ୍ତା 11 ତାରିଖରୁ ଷ୍ଟାର୍ଟ ହେବ, ଡିସେମ୍ବର, ଆପଣ ଦେଖିପାରୁଥିବେ, ଡିସେମ୍ବର 10 ତାରିଖରେ ସରିବ। ବୁଝିପାରିଲେ ତ? ଏତିକି ହେଉଛି ଆର ନୋଟିଫିକେସନ୍। ତାପରେ ଚାଲନ୍ତୁ ଆପଣ ନୋଟିଫିକେସନ୍ଟାକୁ ଦେଖିଦେବା, ନୋଟିଫିକେସନ୍ରେ କ'ଣ ଅଛି। ଦେଖିପାରୁଥିବେ ବନ୍ଧୁମାନେ, ନୋଟିଫିକେସନ୍ ଓପନ୍ ହେଇଯାଇଛି। ନୋଟିଫିକେସନ୍ରେ କ'ଣ କ'ଣ ଅଛି ସେ ବିଷୟରେ ସବୁ ଜାଣିଦେବା। ଯେମିତିକି ଆଗରୁ କହିଥିଲି, ଡେଟ୍ଟି ହେଉଛି ଷ୍ଟାର୍ଟ ଡେଟ୍ 11/11/2022 to end date ସରିବ 10/12/2022। ଡିସେମ୍ବର 10 ତାରିଖ ହେଉଛି ଲାଷ୍ଟ ଡେଟ୍। ଅନଲାଇନ୍ର ଆପ୍ଲିକେସନ୍ ଫର୍ମ ବି ସେମ୍ 11 ତାରିଖରୁ ଷ୍ଟାର୍ଟ ହେବ, 10 ତାରିଖରେ ସରିବ। ତାପରେ କେମିତି କ'ଣ ରହିଛି, କେତେ ପୋଷ୍ଟ କ'ଣ ସବୁ କହିଦେଇଛି। ଗ୍ରୁପ୍ ବିର ହେଉଛି ଯେଉଁଟା ଆସିଷ୍ଟାଣ୍ଟ ସିଟି ରେଜିଷ୍ଟ୍ରି ଅଫିସର 107, ତା'ର ସ୍କେଲ୍ ହେଉଛି, ଆଭେଲେବୁଲ୍ ସ୍କେଲ୍ ହେଉଛି ଲେଭେଲ୍ 9ର 35,400, 1,12,400। ତା'ର କେମିତି କ'ଣ ରହିଛି ଏଇଠି ଦେଖିପାରୁଥିବେ। ଟୋଟାଲ୍ ଏଇଠିକିନା ହିଁ ଅଛି ସ୍କେଲ୍ଟା। ଏସବୁ ଗ୍ରୁପ୍ ବିର ହିଁ ପୋଷ୍ଟ ସବୁଯାକ ଦେଖିପାରୁଥିବେ। ତାପରେ ଗ୍ରୁପ୍ ସିର ବି ଅଛି ତଳେ, ଦେଖିପାରୁଥିବେ। ଗ୍ରୁପ୍ ସିର ବି ପୋଷ୍ଟ ରହୁଛି ଏତିକାଙ୍କ। କେତେ ପୋଷ୍ଟ କ'ଣ ବାହାରିଛି ଟୋଟାଲ୍ ଦେଖିପାରୁଛନ୍ତି ଆପଣ, 943 ପୋଷ୍ଟ ଗ୍ରୁପ୍ ବିର, ଗ୍ରୁପ୍ ସିର ମିଶିକି ନୋଟିଫିକେସନରେ ଟୋଟାଲ୍ ହିଁ ଦେଇଛି। ଏବଂ ଆସିଷ୍ଟାଣ୍ଟ ସିଟି GST ଅଫିସରର bench mark disability ପିଲାମାନଙ୍କ ପାଇଁ ବି ଅଛି। ତାଙ୍କର ଏତିକି ଭ୍ୟାକେନ୍ସି, ସ୍ପୋର୍ଟସ୍ କୋଟାରେ ଏତିକି ଅଛି, ଡିଜାବିଲିଟି ପାଇଁ ଏତିକି ରହୁଛି, ସେସବୁ ମଧ୍ୟ ଅଛି ସୁବିଧା। ଏଇ ନୋଟିଫିକେସନ୍ଟାକେ ଦେଖି ସାରିଲା ପରେ ତାପରେ ଆପଣଙ୍କର ଡେଟ୍ଟା ତ କହିଦେଇଛି, ମନେ ରଖିଥିବେ। ଆସନ୍ତା 11 ନଭେମ୍ବରରୁ ଷ୍ଟାର୍ଟ ହେବ, ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ। ସେଇ ଭିତରେ ଆପଣ ଟିକେ ଆପ୍ଲାଏ କରିପାରିବେ ଫର୍ମଟି। ପ୍ରିୟ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଣ୍ଡ ସେୟାର କରିଦେବେ। ଧନ୍ୟବାଦ।